ହାଏ ଭାଇ।
How are you?
ଠିକ୍ ଅଛି ଭାଇ, କେମିତି ଅଛି?
ମୁଁ ବହୁତ ବଢ଼ିଆ ଅଛି। Nice to see here. ଆଉ କେମିତି ଚାଲିଛି ସବୁ?
ଚାଲିଛି ସବୁ ଠିକ୍ଠାକ୍। ଆଉ ବସ୍ତି ଦେଖିଲି, ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ଭଲ ଲାଗିଥିବ ଆଶା କରୁଛି।
ଡେଫିନେଟଲି, ରେସ୍ପନ୍ସ ବହୁତ ବଢ଼ିଆ ଅଛି and you are also part of Basti, so ତମ ଗୀତ ବି ବହୁତ ହି ବଢ଼ିଆ ଗାଇଛ ତମେ। ହେଲା।
Thank you, Thank you.
Yeah. ଆଚ୍ଛା, ମୁଁ ଶୁଣିବାକୁ ଚାହୁଁଛି, ଏ ଗୀତଟା ଟିକେ ଆଉ ଥରେ ଗାଇକି ଶୁଣେଇବ?
ହଁ, ନିଶ୍ଚୟ ନିଶ୍ଚୟ। ଦେଖିଥିବା କେବେ ଗୋଟେ ସ୍ୱପ୍ନ ପରି ଫେରିଛୁ ତୁ ଆଜି ମୋର ହୃଦୟରେ, ଦେଖିନିଏ ତୋତେ ଥରେ ମନ ଭରି, ରହିଯା ତୁ ଏବେ ମୋର ପଲକରେ। ତୋ ଚିହ୍ନା ଚାହାଣୀରେ ମୁଁ ଖୋଜୁଛି ସେ କାହାଣୀଟେ, ଶୁଣିନି ତୁ କେବେ ଥରେ, ହାରିଗଲି ମନରେ। ଓ ଓ thank you.
ବାह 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 ବାह! You have got a lovely voice.
Thank you, thank.
So this is your debut project ନା?
ଆଜ୍ଞା।
ଓକେ, ୟା ପୂର୍ବରୁ ଆଉ କିଛି ତମ songs ବଗେରା?
ହଁ, ପୂର୍ବରୁ ମୁଁ ମୋ ବ୍ୟାଣ୍ଡ ପାଇଁ ପରଫର୍ମ କରିଛି ଆଉ ଏବେ ବି ଆସୁଛି ସେଗୁଡ଼ା କଣ୍ଟିନ୍ୟୁଅସ୍ ୱେରେ।
ହଁ, ସୋ ସୌରଭ, ଚିଟଚାଟ୍ ଶୋ ଆଗରୁ ଦେଖିଛ?
ହଁ, ବହୁତ ଥର ଦେଖିଛି।
ଓକେ, ଆମ ଚିଟଚାଟ୍ ଶୋର ଯାହା rules and regulation, question answer ଅଛି, ମୁଁ ପିକ୍ କରୁଛି। ତମ ପାଇଁ କିଛି କ୍ୱେଶ୍ଚିନ୍ସ ଅଛି, ହେଲା?
ଆଜ୍ଞା।
ସୌରଭ, ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସ୍ୱୟଂ, କୁଲଦୀପ, ସତ୍ୟ ଓ ଶଶାଙ୍କ ଭିତରୁ କାହାର ଗୀତ ଅଧିକ ରୋମାଣ୍ଟିକ୍ ଫିଲିଂ ଥାଏ?
ମୁଁ ପର୍ସନାଲି ଯଦି କହିବି ତାହେଲେ ମୋତେ ଶଶାଙ୍କ ଭାଇଙ୍କ ଭଏସ୍ ବହୁତ ବଢ଼ିଆ ଲାଗେ ଆଉ ଆକ୍ଚୁଆଲି ବହୁତ ରୋମାଣ୍ଟିକ୍ ଲାଗେ, ବହୁତ ମେଲୋଡ଼ିୟସ୍ ଭଏସ୍, ମୋତେ ବହୁତ ପସନ୍ଦ।
ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଯଦି ତୁମକୁ ଫ୍ରିରେ ବଡ଼ ଷ୍ଟାରଙ୍କ ପାଇଁ ଗୀତଟିଏ ଗାଇବାକୁ ସୁଯୋଗ ମିଳେ, ତୁମ ଜବାବ କ'ଣ ହେବ?
ବାବୁଶାନ ମହାନ୍ତି।
ଓକେ, ଅନୁଭବ ମହାନ୍ତି ନାହିଁ କାହିଁକି?
ମାନେ ମୋତେ ବାବୁଶାନ ମହାନ୍ତି I will prefer.
Next question ଯିବା। ଅଭିଜିତ ମଜୁମଦାର ଓ ପ୍ରେମାନନ୍ଦଙ୍କ ଭିତରୁ କାହାର ସଙ୍ଗୀତ ନିର୍ଦ୍ଦେଶନା ତୁମକୁ ଅଧିକ ପସନ୍ଦ?
ଭାଇ, ଆପଣ ମୋତେ ଧର୍ମ ସଙ୍କଟରେ ପକେଇଦେଲେ ଏତେ କଷ୍ଟ କ୍ୱେଶ୍ଚନ୍ ପଚାରିକି।
It's very simple question. ସମସ୍ତଙ୍କର ଗୋଟେ ଚଏସ୍ ଥାଏ, ସୋ you ସେ।
ହଁ, ସେଇଟା ତ ସତ କଥା, କିନ୍ତୁ ଦେ ବୋଥ୍ ଆର୍, ମତଲବ ଦେ ଆର୍ ମାଷ୍ଟର୍ସ ସେମାନଙ୍କ ଜାଗାରେ।
ଫିର ବି you have to choose one. ଯଦି ଚୁଜ୍ କରା ମାନେ କରିବାକୁ ପଡ଼ିବ, then who is the first option?
ହଁ, ଯଦି ସେମିତି ଦେଖିବା ପାଇଁ ଯାଏ ତାହେଲେ I will choose Abhijit Majumdar sir, କାହିଁକିନା ତାଙ୍କର ଗୋଟେ ଗୀତ ଥିଲା ରେମନ, ସେଇଟା ମୋର ବହୁତ ଫେଭରେଟ୍ ଆଉ ମୁଁ ତାକୁ
ତାହେଲେ ମୁଁ ଶୁଣିବାକୁ ଚାହିଁବି ସେ ରେମନ ଗୀତଟା।
ନିହାତି, ମୁଁ ଦୁଇ ଲାଇନ୍ ଗାଇକି ଶୁଣାଉଛି। ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। Thank you.
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ହି ପ୍ୟାରା।
ବହୁତ ସୁନ୍ଦର ଗୀତ।
ଜଷ୍ଟିଫାଇଡ୍।
Thank you, means a lot.
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ। ରୋମାଣ୍ଟିକ୍ ଗୀତ ଗାଇ କେତେ ଝିଅଙ୍କୁ ତମେ କୁଇନ୍ କରିବାର ପ୍ରତିଶ୍ରୁତି ଦେଇଛ? ଏଇଟା ଅନେଷ୍ଟ ଆନ୍ସର ଦବ, ହେଲା?
ନା, ମୁଁ ସତରେ ସେମିତି କିଛି ନାହିଁ। ଆଉ ମୁଁ ମାନେ ଷ୍ଟାର୍ଟିଂ ବି କରିଥିଲି ରୋମାଣ୍ଟିକ୍ ଗୀତରୁ ନୁହେଁ, ପୁରା ସ୍ୟାଡ୍ ସଙ୍ଗରୁ ଷ୍ଟାର୍ଟ ହେଇଥିଲା ମୋର, ମୁଁ ଯେଉଁଟା ଇଥେରାଲ ପାଇଁ ଗାଇଥିଲି।
ତମ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଟୋ ଟ୍ୟୁନ୍ ଓ ଫିଲ୍ଟର ଟେକ୍ନୋଲୋଜି ସିଙ୍ଗର୍ସ ମାନଙ୍କର ଦକ୍ଷତାକୁ କମେଇ ଦେଇଛି କି?
ହଁ, ମୋ ହିସାବରେ ତ ଡେଫିନେଟଲି କମେଇ ଦେଇଛି ସିଙ୍ଗରମାନଙ୍କ ଟ୍ୟାଲେଣ୍ଟ, କାହିଁକିନା ଜଣେ ସିଙ୍ଗରର ଆଇଡେଣ୍ଟିଟି ହେଉଛି ତା ଭଏସ୍, ଆଉ ସେ ଯଦି ତା ମାନେ ତା ଅସଲି ଭଏସ୍ଟା ହିଁ ଲୋକଙ୍କ ପାଖରେ ପହଞ୍ଚିବ, ସେ ତା ଟ୍ୟାଲେଣ୍ଟଟାକୁ ଶୋ କରିପାରିବ ଆକ୍ଚୁଆଲି।
ତ are you in support of auto tunes?
ନା, କେବେ ବି ନୁହେଁ।
Thank you for this lovely answers.
ସରିଲା, ଏବେ ଭାଇ ମୋ ପାଳି ଆପଣଙ୍କୁ ପଚାରିବାର।
Please, please.
ବେଶୀ ଝିଅ ପଟିବେ ବୋଲି ତୁମେ ଏତେ କଷ୍ଟ କରି ବଡି ବନେଇଛ କି? ସତ କଥା କହିବେ ଭାଇ।
ହଁ, ଲିସନ୍, ସମସ୍ତଙ୍କ ପରସେପସନ୍ ମାନେ ଦେଖ, କ୍ୱେଶ୍ଚିନ୍ସର ଆନ୍ସର ହଁ, but the thing is that ଗୋଟେ ମାନେ ବଡି ବନେଇବା ପାଇଁ, ୱେଲ୍ ବଡି ମେଣ୍ଟେନ୍ କରିବା ପାଇଁ it's take lot of sacrifices ହେଲା।
ଏଇଟା ତ
In terms of diet, in terms of lifestyle, and you have to be disciplined in your life, otherwise you will not get that body. So ବଡିକୁ ଗୋଟେ ମେଣ୍ଟେନ୍ କରିବାକୁ ହେଲେ ପ୍ରପର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼େ, ଆଉ ବହୁତ ସାରା ସାକ୍ରିଫାଇସେସ୍ କରିବାକୁ ପଡ଼ୁଛି ବଡି ପାଇଁ। So it's not that to impress somebody, it's all about ଯଦି ଇମ୍ପ୍ରେସ୍ କରିବାକୁ ତମେ ବଡି ବନେଇବ, କେବେ ବି ବନେଇ ପାରିବନି।
ବନେଇ ପାରିବନି। It's all about self love.
It's has some purpose. ତ ସେଇ ହିସାବରେ ଆମକୁ ଯିବାକୁ ପଡ଼େ ଆଉ।
ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ୍।
ଓକେ।
ଅନୁଭବ ମହାନ୍ତି ସାର୍, ବାବୁଶାନ ଭାଇ ଆଉ ସ୍ୱରାଜ, ତାଙ୍କ ଭଳି ହିରୋମାନେ ତୁମ ଫିଗର ଦେଖି ଯଦି ଇନସିକ୍योर ହେଲେ, ତାହେଲେ ତାଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ କହିବି କି ପ୍ଲିଜ୍ ଜଲ୍ଦି ବଡି ବନାନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ସମସ୍ତେ ଇନସିକ୍ୟୁରିଟି ବଢି ବଢି ଯିବାକୁ ଅଛି ଆଗକୁ ହେଲା। ସୋ I will ସେ ସମସ୍ତଙ୍କୁ ଆହୁରି ଫିଟନେସ୍ ଲେଭେଲ ବଢାନ୍ତୁ।
ନିହାତି, ନିଶ୍ଚୟ।
ଆରେ ସେମିତି କିଛି ନାହିଁ, they are very respected people and ମୁଁ ଛୋଟବେଳୁ ଦେଖି ଆସୁଛି ତାଙ୍କୁ।
ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ୍। ତୁମ ଲୁକ୍ରେ ଯଦି ପ୍ରଯୋଜକମାନେ ହିରୋ ନୁହେଁ, ଗୋଟେ ଆଣ୍ଟି ହିରୋର ଛାପ ଦେଖନ୍ତି, ତାହେଲେ କ'ଣ କରିବେ?
ମୋତେ ସମସ୍ତେ ସେୟା ହିଁ କହନ୍ତି କି I don't look, ମୁଁ ବି ନିଜେ ଫିଲ୍ କରେ କି ମୁଁ ହିରୋ ନୁହଁ, ମୋତେ ଆଣ୍ଟି ହିଁ ନିଅନ୍ତୁ, not an issue. ମୋତେ ଆକ୍ଟିଂ କରିବାର ଅଛି ହେଲା, ମୋତେ ଆକ୍ଟିଂ କରିବାର ଅଛି।
ନା, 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 ଭାଇ,
ଆଉ it's all depends on director କି ସେ ମୋତେ କୋଉ ହିସାବରେ ନେବାକୁ ଚାହୁଁଛନ୍ତି, ପବ୍ଲିକ ମୋତେ କୋଉ ହିସାବରେ ଆକ୍ସେପ୍ଟ କରିବାକୁ ଚାହୁଁଛି। ଇଟ୍ସ ମୋର ଚଏସ୍ କିଛି ନାହିଁ।
ସେଇଟା ବହୁତ ସେଇଟା ବହୁତ
ମୋତେ ଯୋଉ ହିସାବରେ କ୍ୟାରେକ୍ଟର ଦେବେ, ମୁଁ ଯଦି ସେ କ୍ୟାରେକ୍ଟରକୁ ଭଲସେ ପୋର୍ଟ୍ରେ କରିପାରୁଛି, then I will go for that. It may be Antagonist, it may be lead, positive.
passion। ହଁ, ଏଇଟା ତ ପୁରା
It doesn't matter for me.
Gym ବ୍ୟତୀତ ନିଜ ପ୍ରେମିକାଙ୍କ କଥାରେ ବି ତୁମେ ଉଠ ବସ ହୋଇ ସବୁ କଥା ମାନିଯାଅ କି?
ପ୍ରେମିକା ତ ବର୍ତ୍ତମାନ କିଛି ନାହାନ୍ତି ମୋ ପାଖରେ, ଫ୍ରାଙ୍କଲି କହୁଛି ହେଲା।
ଭଗବାନ!
I am on search. So the thing is that କି ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ବାହାରେ ରହିଛି। ସୋ ଷ୍ଟାଣ୍ଡାର୍ଡ 5 ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଏକଲା ରହିଛି, ବାହାରେ ରହିଛି। ସୋ ମୋ ପ୍ୟାରେଣ୍ଟସ୍ ମାନେ ମୋତେ କେବେ ବି ଗାଇଡ଼ କରିନାହାନ୍ତି। ସୋ ମୋ ଲାଇଫ୍ର ଯାହା ବି ଡିସିଜନ୍ସ ଅଛି, ମୁଁ ଆଜି ପର୍ଯ୍ୟନ୍ତ ନିଜେ ହିଁ ନେଇଛି, ଇଣ୍ଡିପେଣ୍ଡେଣ୍ଟ ଡିସିଜନ୍ସ ନେଇଛି ଆଉ ଆଜି ପର୍ଯ୍ୟନ୍ତ ନେଇ ଆସିଛି। ସୋ ଆଗକୁ ମୁଁ ଭାବୁଛି କି ସେଇ ଡିସିଜନ୍ସଟା ଭଲ ହିଁ ରହିବ। ସୋ ମୁଁ କ୍ୟାରିୟର ଓରିଏଣ୍ଟେଡ୍ ସବୁବେଳେ ରୁହେ ଆଣ୍ଡ ଫିଟନେସ୍ ଓରିଏଣ୍ଟେଡ୍ ବହୁତ ରୁହେ। ସୋ ଏଇ ଦୁଇଟା ମୁଁ ମେଣ୍ଟେନ୍ କରି ଆସିଛି ମୋ ଲାଇଫରେ and so far it is going good.
ଭାଇ, last question.
Last question, okay.
ଆଉ ମୁଁ ହଇରାଣ କରିବିନି।
ଲାଷ୍ଟ କ୍ୱେଶ୍ଚନଟା ଜାଣିଛି।
ଆଚ୍ଛା, ମୁଁ ପଢୁଛି କ୍ୱେଶ୍ଚନ୍। ଟଙ୍କା ଖର୍ଚ୍ଚ କରି ହିରୋ ହେବାର ଓ ଟ୍ୟାଲେଣ୍ଟ ଦେଖାଇ ହିରୋ ହେବା ମଧ୍ୟରୁ ଆମ ଅଲିଉଡରେ କୋଉଟା ଅଧିକ ସହଜ?
ଆଜି ଆମ ଇଣ୍ଡଷ୍ଟ୍ରିରେ output in terms of getting money is very poor ଆମ ଇଣ୍ଡଷ୍ଟ୍ରିରେ।
ଠିକ।
ବାକି ଇଣ୍ଡଷ୍ଟ୍ରି କଥା ତ ମୁଁ ଜାଣିନି, ବଟ୍ ଆମେ ଯାହା ଇନଭେଷ୍ଟ କରୁଛୁ ତାର ରିଟର୍ଣ୍ଣଟା ମିଳିବାଟା it's very difficult
ବହୁତ ବହୁତ difficult.
If you have talent and you can invest something and you can go for that.
Go for.
ମୋ ସିମ୍ପଲ ମୋର ସଜେସନ୍ ଏଇଆ ହିଁ ରହିବ କି ଯଦି ଟ୍ୟାଲେଣ୍ଟ ଅଛି ଆଉ ଟ୍ୟାଲେଣ୍ଟ ନଥାଇକି ଯଦି ହିରୋଗିରି ମାରିବାର ଅଛି, ଦେନ୍ ଇନଭେଷ୍ଟ କରିବ ଜବରଦସ୍ତି,
କିଛି ଲାଭ ହବନି, audience ମାନେ ବି accept କରିବେନି।
audience ବି accept କରିବେନି। If you are investing in proper way, acting ତୁମର ଭଲ ଅଛି, ସ୍କିଲ୍ସ ଭଲ ଅଛି ଆଣ୍ଡ ଅଡିଏନ୍ସ ତୁମକୁ ଯଦି ଆକ୍ସେପ୍ଟ କରୁଛନ୍ତି, ଦେନ୍ it's okay.
ଆଚ୍ଛା, ତ ସରିଲା ଆଜିର ସବୁ କ୍ୱେଶ୍ଚନ୍ସ।
ତ ଭାଇ, ଫାର୍ଷ୍ଟ ରାଉଣ୍ଡ ତ ସରିଲା କ୍ୱେଶ୍ଚନ୍ ଆନ୍ସର୍ସର, ଆଉ ବହୁତ ହି ଟଫ୍ କ୍ୱେଶ୍ଚନ୍ସ ଥିଲା, ମୋ ମୁଣ୍ଡ ଖରାପ ହେଇଗଲା। ପୁଣି ଆଉ ଗୋଟେ
ଆରେ ଭାଇ, questions ମୋର ଟଫ୍ ଥିଲା, ମାନେ ମତେ ଆନ୍ସର କରିବାକୁ ବହୁତ ୟା ପରେ ବୋଧେ କ'ଣ controversy ହବ
ଆ ପରେ ପୁଣି ଆଉ ଗୋଟେ, ଆ ପରେ ବି ଆହୁରି ଗୋଟେ କ୍ୱେଶ୍ଚନ୍ସ ରାଉଣ୍ଡ ଅଛି, ଆଉ ମୁଁ ସେଇଟା ଆଉ ଥରେ ପୁଣି ଚାହିଁବି ପଚାରିବା ପାଇଁ।
ବିଫୋର କ୍ୱେଶ୍ଚିନ୍ସ ମୁଁ ଚାହିଁବି କି ତମେ ଆଜ୍ ଏ ଆମେ ସମସ୍ତେ ଜାଣିଛୁ କି ତମେ ଗୋଟେ ବହୁତ ଭଲ ସିଙ୍ଗର, ତ ଗୋଟେ କିଛି ଓଲ୍ଡ ସଙ୍ଗସ୍ ହଉ।
ଓଡ଼ିଆ?
ଯୋଉଟା ତମ ଚଏସ୍ର, ହିନ୍ଦୀ ୟା ଓଡ଼ିଆ ଯେକୌଣସି।
ହଁ, ମୁଁ ଓଡ଼ିଆ ହିଁ ଗାଉଛି। କାହିଁକି ନା ଆମେ ସେଗୁଡ଼ା ହିଁ ଶୁଣିକି ବଡ଼ ହେଇଛୁ ସତ କହିବା ପାଇଁ ଗଲେ। ତ ମୁଁ ଗାଉଛି ଗୋଟେ ଓଡ଼ିଆ ଗୀତ ଅରୁନ୍ଧତୀ ମୁଭିର। ସେଟା ମହମ୍ମଦ ରଫି ସାହେବ ଗାଇଛନ୍ତି। ତ ମୁଁ ସେଥିରୁ ଦୁଇ ଲାଇନ୍ ଗାଇକି ଶୁଣୁଛି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ଧନ୍ୟବାଦ। ଆଚ୍ଛା, thank you ଭାଇ, thank you, thank you. ତ ଭାଇ, ଏବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା।
Please start.
ମୁଁ ଯାହା ବି ପଚାରିବି ୟେସ୍ ନୋରେ ଆପଣ ଆନ୍ସର ଦେବେ।
Done.
ଆଚ୍ଛା, ଅରଶିଖା ତୁମକୁ ଅଭିନୟ ପାଇଁ ରେଫର କରିଥିଲେ କି? ୟେସ୍।
ଆକ୍ଚୁଆଲି ଅରଶିକା ମିଶ୍ରକୁ ଏଇ ଜିନିଷଟା ଫର୍ଷ୍ଟ ଆସିଥିଲା।
ଆଚ୍ଛା, ବସ୍ତି।
ବସ୍ତି ପ୍ରୋଜେକ୍ଟଟା। ତ ତାଙ୍କୁ ଯେତେବେଳେ ଫର୍ଷ୍ଟ ଆସିଲା, so actually as a lead actor ହିସାବରେ ଶ୍ରୀତ ପଟ୍ଟନାୟକ ସାର୍ ଦୁଇ ତିନିଟା କ୍ୟାରେକ୍ଟରକୁ ମାଇଣ୍ଡରେ ରଖିଥିଲେ, ହେଲା। ତ ସେ କଥା ସେ ଡିସ୍କସ୍ କରିଛନ୍ତି। ତ ସେଇ ଟାଇମ୍ରେ ଅରଶିକା ମୋ ଆଇଡ଼ିକୁ ସଜେଷ୍ଟ କରିଥିଲେ କି ଦେଖନ୍ତୁ, ଏଇ ପିଲାଟା ଅଛି, ଆଉ ଇଫ୍ ଆପଣଙ୍କୁ ଯଦି ଭଲ ଲାଗିବ। ଦେନ୍ ଆମର ମିଟ୍ ହେଇଥିଲା ଆଣ୍ଡ ଫର୍ଷ୍ଟ ଲୁକ୍ରେ ହିଁ, ଫର୍ଷ୍ଟ ଟେଷ୍ଟରେ ହିଁ ସାର୍ କି କହିଲେ କି yes, you are fit for my character. So in this way I got the chance.
କେବେ ପ୍ରେମିକାଙ୍କ ପାଇଁ ମାରପିଟ କରିଛ କି? ହେଇଥିବ obviously. No?
No.
Oh my God.
ସେ ମୌକାଟା ମୁଁ ଖୋଜୁଛି, କେବେ କରିବି ଆକ୍ଚୁଆଲି।
ଭଗବାନ ନ କରନ୍ତୁ।
ମୁଁ ସିଚୁଏସନକୁ ବହୁତ କ'ଣ କହିଲ, ଏସବୁ ଝଗଡ଼ା ମାରପିଟରେ ମୁଁ ବହୁତ ଡରେ। ଲିଟରାଲି ମୁଁ ଡରେ। ଏଇଥିପାଇଁ ନୁହଁ କି ମୁଁ କାହା ସାଙ୍ଗରେ ଫାଇଟ୍ କରିପାରିବିନି। ମୁଁ ଡରେ କି ଅନପ୍ଲେଜେଣ୍ଟ ସିଚୁଏସନର କିଛି ରେଜଲ୍ଟ ନାହିଁ।
ରେଜଲ୍ଟ ନାହିଁ।
ଆମେ କାହା ସାଙ୍ଗରେ ଟେମ୍ପର ହେଇକି ଯଦି ଆଗ୍ରେସିଭ ହେଇକି ମାରି ଦେବା କି ପିଟି ଦେବା କି କୌଣସି ବି ଆକ୍ସନ୍ ନେଇଯିବା, ତାର ଆଫ୍ଟର କିଛି ରେଜଲ୍ଟ ନାହିଁ।
କିଛି ନାହିଁ, loss, ତା result ହିଁ
Understanding is everything. ମୁଁ ସେଇଆ ହିଁ ବିଲିଭ୍ କରେ କି କୌଣସି ବି ସିଚୁଏସନକୁ ଆମେ ଯଦି ବୁଝିକି ବୁଝେଇକି ଯଦି ହ୍ୟାଣ୍ଡେଲ କରିପାରିବା, that is the best way.
Best.
ଆମକୁ କାହାକୁ କାହା ସାଙ୍ଗରେ ଶତ୍ରୁତା କରିବାର ନାହିଁ କି କାହାକୁ ମାରପିଟ କରିକି କୌଣସି ରେଜଲ୍ଟ ମିଳିବାର ନାହିଁ।
ମାରପିଟ କରି ଭାଇ, ଏବେ next question.
Okay.
Gym related. Gym ଗଲାବେଳେ ତୁମେ ଦିନେ ଦୁଇ ଦିନ ପାଇଁ ଖାଇବା ବି ସାଙ୍ଗରେ ନେଇ ରହିଯାଅ, ସତରେ?
ୟେସ୍, ଏମିତି ବହୁତ ବହୁତ ଟାଇମ୍ ହେଇଛି। ସକାଳୁ ଜିମ୍ ଯାଉଥିବୁ, ସନ୍ଧ୍ୟାରେ ଫେରିବି। ଆଉ ଦିନେ ଦୁଇ ଦିନ କ'ଣ, ମୁଁ ଅଫିସରୁ ଯାଇଥିବି, ଡାଇରେକ୍ଟ ଜିମ୍କୁ ପଳାଏ। ତ ଜିମ୍ is like ମୋ ପାଇଁ ବହୁତ ପ୍ରିଓରିଟି। ଆଉ ଗୋଟେ ଦିନ ବି ଜିମ୍ ନ କଲେ ମୁଁ ରହିପାରିବିନି, ସେମିତି ଫିଲ୍ ହୁଏ। ସୋ ୟେସ୍, ଜିମ୍ ପାଇଁ ମୁଁ ଲକଡାଉନ୍ ଟାଇମ୍ରେ ତ ଜିମ୍ରେ ରହିଯାଇଥିଲି 2 ଦିନ 3 ଦିନ।
ବାପରେ। ସୁଟିଂ ବେଳେ ଭୋକ ହେଲେ ଅନ୍ୟ କଳାକାରଙ୍କ ଖାଇବା ବି ଖାଇଯାଅ? ଆଚ୍ଛା, ନୋ। ଡାଏଟ୍ ଅବଭିୟସଲି ମେଣ୍ଟେନ୍ କରିବା ପାଇଁ
କେବେ ବି ନାହିଁ, କେବେ ବି ନାହିଁ। ମୁଁ ସୁଟିଂ ଟାଇମ୍ରେ ବି ପ୍ରିଫର କରେ କି ଡ୍ରିଙ୍କସ୍ ବଗେରା ବେଶୀ ନେବା ପାଇଁ, ଯେମିତିକି ଏନର୍ଜି ଡ୍ରିଙ୍କସ୍ ବଗେରା, କଫି ବଗେରା। ଆଉ ଖାଇବା ଡାଏଟ୍ ଫୁଡ଼୍ ମୋର ଘରୁ ଆସେ।
ଅଲିଉଡ଼ର ଅନେକ ହିରୋଇନ୍ ତୁମ ସହ ସିକ୍ରେଟଲି ଚାଟିଂ କରନ୍ତି?
ଆଉ କୁଆଡ଼େ ଗଲା ଏଇଟା, ନୋଟା କୁଆଡ଼େ ଗଲା?
ସତରେ?
ସିକ୍ରେଟଲି କେହି ଚାଟିଂ କରନ୍ତିନି। ଅଲିଉଡ଼ର ବହୁତ ସାରା ଆକ୍ଟ୍ରେସ୍ ଅଛନ୍ତି ଯାହା ସାଙ୍ଗରେ ମୁଁ ଚାଟିଂ କରେ, କିନ୍ତୁ ସିକ୍ରେଟ ଚାଟ୍ ବୋଲି କିଛି ସେମିତି କିଛି। We are like friends.
Friends, ଆଚ୍ଛା। ତ ସରିଲା ଏ ରାଉଣ୍ଡର questions.
Thank you, thank you. Now your turn. I have to ask you some questions. ତୁମେ ଇଣ୍ଡଷ୍ଟ୍ରିକୁ ଆସିଲେ କୁଲଦୀପ, ସବିଶେଷ, ବିଶ୍ୱଜିତ ଆଦିଙ୍କ କ୍ରେଜ୍ କମିଯିବ କି?
ନୋ?
କେବେ ନୁହେଁ।
ଓକେ।
କେବେ ନୁହେଁ। ସେମାନେ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ହି ଟ୍ୟାଲେଣ୍ଟେଡ୍। ଆଉ ସେମାନେ କହିବା ପାଇଁ ଗଲେ ସେମାନେ ବର୍ତ୍ତମାନ ଯେଉଁ ସବୁ ମ୍ୟୁଜିକ୍ ସେମାନେ ବଞ୍ଚେଇକି ରଖିଛନ୍ତି ତାକୁ। ଆଉ ମାନେ ଆମକୁ ବହୁତ କିଛି ଶିଖିବାର ଅଛି ତାଙ୍କ ପାଖରୁ। ସତ କଥା କହିବା ପାଇଁ ଗଲେ ବହୁତ କିଛି ଶିଖିବାର ଅଛି ଆଉ ସେମାନେ ବହୁତ ଟ୍ୟାଲେଣ୍ଟେଡ୍।
କେହି ଝିଅଙ୍କୁ ଚାନ୍ଦିନୀ ରାତିରେ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଗୀତ ଶୁଣେଇଛ କି ନା?
ନା, ଶୁଣେଇନି।
ଏଇଟା ମିଛ କଥା।
ଚାନ୍ଦିନୀ ରାତିରେ ଶୁଣେଇନି, ଦ୍ୱିତୀୟରେ ଶୁଣେଇଥିବି, ଅମାବାସ୍ୟାରେ ଶୁଣେଇଥିବି।
ଅମାବାସ୍ୟାରେ ଶୁଣେଇଛ ନାଇଁ କି?
ନା, ମୁଁ ଏମିତି
ତାହେଲେ ଦେଖିବା, ତମ ସିକ୍ରେଟ ଚାଟ୍ସ ଗୁଡ଼ା ଦେଖିବା। ଏଇ ଗୀତଟା ତ ବହୁତ ଝିଅଙ୍କୁ ଶୁଣେଇ ସାରିଛ ଅଲରେଡି, ଆମେ ବି ଟିକେ ଶୁଣିବୁ please।
ହଁ, ନିହାତି ନିହାତି, ମୁଁ ଶୁଣଉଛି ଦୁଇ ଲାଇନ୍। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗିଯିବ ନଜର। ଧନ୍ୟବାଦ।
ଅସମ୍, ଅସମ୍, ବହୁତ ବହୁତ ହି ପ୍ୟାରା।
you, thank you, thank you.
ଆଚ୍ଛା, ପ୍ରଜ୍ଞା, ଅନ୍ତରା, ଅସୀମା ନୁହେଁ, ଶିବାନୀ, ଭୂମିକା, ଦିବ୍ୟା ତୁମର ଅଧିକ ପସନ୍ଦ? Yes.
ତାର ମାନେ ନୁହେଁ କି ସେମାନେ ମୋତେ ପସନ୍ଦ ନୁହନ୍ତି।
କାହିଁକି? ଅସୀମା ପଣ୍ଡା ତ ବହୁତ ହି ଭଲ ଗୀତ ଗାଆନ୍ତି।
ହଁ, ଅନଡାଉଟେଡଲି ସେମାନେ ମୋର ବହୁତ, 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 ବହୁତ,
ପ୍ରଜ୍ଞା ମ୍ୟାଡାମ ବି ତ ବହୁତ ବଢିଆ ଗୀତ ଗାଆନ୍ତି। ଅନ୍ତରା, all are very good. ଦେନ୍ ଡିସ୍କ୍ରିମିନେସନ କାହିଁକି?
ନା, ସେମିତି ଜମାରୁ ବି ନୁହେଁ। ସେମାନେ ବି ମୋତେ ବହୁତ ପସନ୍ଦ, ଏମାନେ ବି ମୋତେ ବହୁତ ପସନ୍ଦ, ଆଉ ଅବଭିୟସଲି ପସନ୍ଦ ହିଁ ଆସିବେ ଆଉ ପସନ୍ଦ ଆସିବେ, ମୋତେ ବି ଆସନ୍ତି।
ସିଙ୍ଗରକୁ ତ ସିଙ୍ଗର ମାନେ ପସନ୍ଦ ହେବା କଥା ନା। Then?
ଆଉ ସେମାନେ ୱାନ୍ ଟାଇପ୍ ଅଫ୍ ଇନ୍ସପିରେସନ୍, ତାଙ୍କ ପାଖରୁ ଶିଖିବା ବି ମିଳେ ତାଙ୍କ ଗୀତ ଶୁଣିକି, ଆଉ ବହୁତ ଜିନିଷ ଜାଣିବା ପାଇଁ ବି ମିଳେ। ଆଉ ସେଇଭଳିଆ ମୁଭିଜରେ ଦେଖିକି।
ତାହେଲେ ୟାଙ୍କ ଭିତରେ କିଛି କ୍ରସ୍ ବଗେରା ଅଛି?
ନା, କ୍ରଶ୍ ତ ସେମିତି ନାହିଁ, but talented, they are immensely talented. ସେମାନେ ବହୁତ ଟ୍ୟାଲେଣ୍ଟେଡ୍।
ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ ହେଉଛି, ତୁମେ ଷ୍ଟ୍ରଗଲ୍ ନୁହଁ, ସର୍ଟକଟ୍ରେ ଅଧିକ ବିଶ୍ୱାସ କର, is it true?
କେବେ ବି ନୁହେଁ, କେବେ ବି ନୁହେଁ। ସର୍ଟକଟ୍ରେ ଯେଉଁ ଜିନିଷ ଗୁଡ଼ା ମିଳିଥାଏ, ସେଗୁଡ଼ା ଲଙ୍ଗ୍ ଟର୍ମ ପାଇଁ ନୁହେଁ। ବହୁତ କମ୍ ଟାଇମ୍ରେ ଯେତେ ଜଲ୍ଦି ମିଳିଯାଏ ସବୁ କିଛି, ସେତେ ଜଲ୍ଦି ହାତରୁ ସବୁ ଜିନିଷ ଚାଲିଯାଏ। ତ ଷ୍ଟ୍ରଗଲ୍ କରିକି ସେଇଟାରେ ମଜା ଅଛି।
ସୁଯୋଗ ମିଳିଲେ ତୁମେ ବି ବାବୁସାନଙ୍କ ଭଳି ଉଭୟ ସିଙ୍ଗର ଏବଂ ଆକ୍ଟର ହେବାକୁ ଚେଷ୍ଟା କରିବ କି?
ଆଉ ମିଳିବ ଯଦି, ୱାଇ not?
ଦେନ୍ ତାହେଲେ ଆକ୍ଟିଂ ପାଇଁ ବି ତମର ଇଣ୍ଟରେଷ୍ଟ ଅଛି?
ଅଛି, ସେମିତି ଅଛି, ଆଉ ଅଛି। ଜଣା ପଡ଼ିବ କ୍ୟାମେରା ସାମ୍ନାକୁ ଗଲେ ମୁଁ କେତେ, କିନ୍ତୁ ମନରେ ଅଛି ଆଉ।
ଆଚ୍ଛା ସୌରଭ, ଏବେ ଆମେ ଥର୍ଡ ରାଉଣ୍ଡକୁ ଯିବା, ପଜଲ ରାଉଣ୍ଡକୁ, ହେଲା? ତମକୁ ଦୁଇଟା କ୍ୱେଶ୍ଚିନ୍ସ ଦେଇଛନ୍ତି ପଚାରିବା ପାଇଁ।
ବହୁତ କଷ୍ଟ।
କାହା ପିଠିରେ ଚଢ଼ି ଶ୍ରୀରାମ ରାବଣକୁ ଯୁଦ୍ଧ କରିଥିଲେ?
ଅପସନ୍ସ?
ଅପସନ୍ସ ଦଉଛି ତାହେଲେ।
ଆଚ୍ଛା।
ନଳ, ନୀଳ ଦି ଜଣ ଥିଲେ ଭାଇ।
ଦୁଇ ଭାଇ, ହଁ।
ହନୁମାନ।
ହନୁମାନ।
ଜାମ୍ବବାନ।
ହନୁମାନ।
ତାହେଲେ ତମେ ପାସ୍ ହେଇଯାଇଛ ଏଇ question.
ଆରେ
You are intelligent. Okay, second question ହେଉଛି, କଞ୍ଚା ବେଳେ ହଳଦିଆ, ପାଚିଲେ କଳା।
କଞ୍ଚା ବେଳେ ହଳଦିଆ, ପାଚିଗଲେ କଳା।
ଉତ୍ତର ନ କହିପାରିଲେ ଏଇ ରାଜ୍ୟରୁ ପଳା।
ବାବା, ତାହେଲେ କହିବା ପାଇଁ ପଡ଼ିବ।
ହଁ, ଏଇଠୁ ପଳେଇବାକୁ ପଡ଼ିବ ନହେଲେ ରାଜ୍ୟରୁ, ହେଲା?
କିଛି ଅପସନ୍ସ ନାହିଁ?
ଅପସନ୍ସ ନାହିଁ ଏଠି। You have to apply your brain.
ଆସିବନି ଭାଇ, କହିପାରିବିନି, କହିପାରିବିନି, ସରି।
ଆନ୍ସର ହେଉଛି ଖଜୁରୀ କୋଳି। ଖଜୁରୀଟା ଯେତେବେଳେ ଗଛରେ ଥାଏ ହଳଦିଆ ନଥାଏ?
ହଳଦିଆ ଥାଏ, ହଳଦିଆ।
ପାଚିଲା ପରେ କଳା ହୁଏ, ହେଲା? ଓକେ, ମୋ ପାଇଁ ବି ବୋଧେ କ୍ୱେଶ୍ଚିନ୍
ହଁ, ଅଛି ନା ଆଉ, ଏମିତି କେମିତି ଛାଡ଼ିଦେବି ଭାଇ?
Well, I am ready.
କ୍ୱେଶ୍ଚନଟା ହେଉଛି, କେଉଁ ଋଷି କ୍ରୋଧରେ ଗଙ୍ଗାର ସବୁ ଜଳ ପିଇ ଯାଇଥିଲେ?
Okay, options?
Options କହୁଛି। ଏ ଦୁର୍ବାସା, ବି ଜାହ୍ନୁ, ସି ଯାଜ୍ଞବଲ୍କ୍ୟ ଆଉ ଡି ଧୌମ୍ୟ।
I think C.
Sure?
ହୁଁ।
ଜାଗେ ବୋଲ।
ଲାଗୁଛି, ମନେ ତ ପଡୁନି।
एकदम करेक्ट आंसर। आप जीत रहे हैं 100 करोड़ रुपए। ଅଗଟା ମିଠା, ମଝିଟା ଖଟା, ମୂଳଟା ବାସେ, ଢଗ ଦେଇଗଲେ ଗୋପାଳ ଦାସେ। ଆଉ ଗୋଟେ ଦୁଃଖର କଥା, ୟାର ଅପସନ୍ସ ନାହିଁ।
ନାହିଁ?
ନା।
କହିପାରିବିନି, ଆସୁନି ମୋ।
ତାର ଆନ୍ସର ହେଉଛି ଦହି, ଦୁଧ ଆଉ ଘିଅ। ଦହିଟା ଖଟା, ଅଗଟା ମିଠା, କ୍ଷୀର ଏମିତି ବି ନର୍ମାଲି। ବହୁତ କଷ୍ଟ କ୍ୱେଶ୍ଚିନ୍।
Well, Saurabh, So it was a nice talk with you.
ହଁ। Same.
ବହୁତ ବଢ଼ିଆ ଲାଗିଲା, ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ଆଉ thank you ଆମର ଚିଟ୍ ଚାଟ୍ ଶୋକୁ ବହୁତ ବହୁତ କି ଆମକୁ ଗୋଟେ ଅପରଚୁନିଟି ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମେ ବି ଏମିତିରେ ଆଗରୁ କେବେ ନିହାତି ନିହାତି। ଏମିତି ବି ଆମେ ଆଗରୁ କେବେ ଦେଖା ହେଇନଥିଲା, ଫର୍ଷ୍ଟ ଟାଇମ୍ ଏଇଠି ଦେଖା ହେଲା ତ it was nice.
This is first meet ନା?
ହଁ, ଏଇଟା ଫର୍ଷ୍ଟ।
ତାହେଲେ ଯିବା।
ହଁ, ଯିବା।
ଆସ।